ଗୁଡ୍ ମର୍ଣ୍ଣିଂ, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ସକାଳୁ ଉଠି ଆଉ ତ କିଛି ଭିଡ଼ିଓ ବନେଇ ନଥିଲି। ତ ଷ୍ଟାର୍ଟିଂ ମୋର ହେଉଛି ସ୍ୱସ୍ତିକୁ ଛାଡ଼ିବାକୁ ଯିବା ପାଇଁ। ଆଉ ଆଜି ହେଉଛି ସଂକ୍ରାନ୍ତି। ତ ସ୍ୱସ୍ତିକ ଆସିଲା ବେଳେ କହୁଛି କି ଆଜି ମୁଁ ଛାଡ଼ଖାଇ କରିବି, କାହିଁକିନା ତାଙ୍କ ମିସ୍ କରିଦେଇଛନ୍ତି। ଯେଉଁମାନେ କାର୍ତ୍ତିକ ମାସରେ ଆଇଁଷ ଛାଡ଼ନ୍ତି, ଛାଡ଼ିଛ ସବୁ, କିଏ ଖାଇନ, ସବୁ ସାଟର୍ଡ଼େ ହେଲା ଛାଡ଼ଖାଇ। ତେଣୁ ସିଏ ବୁଝି ତାପରେ ଆମେ ବୁଝେଇଲୁ ତାକୁ କି ନାଇଁ, ଆଜି ହେଉଛି ସଂକ୍ରାନ୍ତି। ନା, ମୁଁ ସଂକ୍ରାନ୍ତି ଆଉ କିଛି କରିପାରିବିନି। ତ ସେଇ ଛୋଟ ପିଲା ଥୋଡ଼ି ବୁଝିବ। ତ ଏମିତି ଡିସ୍କସନ୍ କରିକରି କରି କରି ଗଲା। ତ ମୁଁ କହିଲି କାଲି ହେଲା ଛାଡ଼ଖାଇ, ଛାଡ଼ଖାଇରେ କ'ଣ ଖାଇବୁ? ନା ମଟନ୍, ଚିକେନ୍, ମାଛ, ଅଣ୍ଡା ସବୁ ଖାଇବି। କିନ୍ତୁ ଆକ୍ଚୁଆଲି ସେ ମଟନ୍ ଚିକେନ୍ ବିଲକୁଲ ବି ଖାଏନି। ତ ଅଣ୍ଡାଟା ବି ଆମେ ଏତେ ଦେଉନଥିଲୁ ଏଇ ବାର୍ଡ଼ ଫ୍ଲୁ ଇଏରେ, ସେ ମାଛ ହିଁ ଖାଇବ। ତ ଦେଖିବା କାଲି ତ ଅଛି ଛାଡ଼ଖାଇ, କାଲି ସେ କ'ଣ ଖାଉଛି ସେଟା ତ ଇଏ କରିବ। କିନ୍ତୁ ଆଜି ତାର ଛାଡ଼ଖାଇ। ତ ଏଇଟା ହେଇଗଲା ତାର ସ୍କୁଲ। ଏବେ ଟିକେ ଟିକେ ଥଣ୍ଡା ବି ପଡ଼ିଲାଣି। ତ ଆମେ ଆକ୍ଚୁଆଲି ଆଜି ଟିକେ ଜଲ୍ଦି ପଳେଇ ଆସିଛୁ, କାହିଁକିନା ବାବା ମା ବାହାରିକି ଅଛନ୍ତି। ତ ଆମେ ପୁଅକୁ ଛାଡ଼ିକି ଗଲେ ତାକୁ ଯାଇକି ସେମାନେ ମନ୍ଦିର ଯିବେ। ତ ଦେଖନ୍ତୁ ଦେଖନ୍ତୁ ତାକୁ ଦେଖନ୍ତୁ, ମାନେ ଯେମିତି ଗେଟ୍ ଖୋଲା ହେଇଥିବ ସ୍କୁଲ ପାଖରେ ପହଞ୍ଚିଲା ମାନେ ତାର ଲେଟ୍ ହେଇଗଲା। କିନ୍ତୁ ଅଲଗା ଟାଇମ୍ ମାନେ ଘରୁ ବାହାରିଲା ବେଳକୁ ବିଲକୁଲ ସେ ଇଏ କରିବନି। ହେଲେ ଯେତେବେଳେ ସ୍କୁଲ ପାଖ ହେଇଯିବ ମାନେ ସେ ଗୋଟେ ସେକେଣ୍ଡ ତୁମକୁ ଅନେଇବ ବି ନାହିଁ। ତ ଏଇଠି ମୋତେ ଅନଉଛି। ତାପରେ ପଳେଇ ଆସିଲୁ ଆମେ ଘରକୁ। ତ ଆମେ ଚାଲିଲୁ ଘରକୁ। ତ ଆଜି ତ ସାଟର୍ଡ଼େ, ହଜବେଣ୍ଡଙ୍କର ଛୁଟି। ତ ମୋତେ ଏବେ କିଛି ବି ମାନେ କାମ ମୋର ନାହିଁ ଇଏ। ତ ଏବେ ଗଲି ଯାହା ଲୁଗାପଟା ଥିବ ଶୁଖାଶୁଖି କରିବି, ଦେନ୍ ତାପରେ ଯାଇକି ରୋଷେଇବାସ ଯାହା ହେବା କଥା ହେବ। ତ ଫ୍ରାଇଡ଼େ ଆଉ ସାଟର୍ଡ଼େ ଟିକେ ମୋତେ ରିଲାକ୍ସ। ତାପରେ ଛାତ ଉପରକୁ ଆସିଲି। ତ ଆପଣମାନଙ୍କୁ ଦେଖିଥିଲି ପୋଇରେ କେମିତି ମଞ୍ଜି ହେଇଯାଇଛି। ତ ଏଇଠି ଦେଖନ୍ତୁ। ତ କେଉଁଦିନ କେଉଁଠି ନେଇକି କାଟିବା। ଆକାଶଟା ବି ପୁରା କ୍ଲିନ୍ ଅଛି, ଖରା ବି ହେଉଛି, ଟିକେ ଟିକେ ଥଣ୍ଡା ବି ଲାଗୁଛି। ଟିକେ ଟିକେ ଥଣ୍ଡା ବି ପଡ଼ିଲାଣି। କିନ୍ତୁ କ'ଣ ହେବ, ମୋ ପୁଅର ତ ପୁରା ଫ୍ୟାନ୍ ହିଁ ଦରକାର, ବିନା ଫ୍ୟାନ୍ରେ ସେ ବିଲକୁଲ ରହିବନି। ସେଠି ଗଛରେ ଆମର ଦୁଇଟା ଜହ୍ନି ହେଇଥିଲା। ଗଛ ତ ପ୍ରାୟ ମାନେ ଶୁଖିଗଲାଣି, ମରିଗଲାଣି ପ୍ରାୟ, ଗୋଟେ ଗୋଟେ ଇଏ ଅଛି। ତ ସେଠି ଦୁଇଟା ହେଇଥିଲା। ଆଉ ଏଇଠି ଦେଖନ୍ତୁ ହେଇଛି ଗୋଟେ ଛୋଟ, ସେଠି ବି ଗୋଟେ ଛୋଟଟେ ହେଇଛି। କିନ୍ତୁ ଏ ଦୁଇଟା ହିଁ ବଡ଼ ଥିଲା, ସେଥିପାଇଁ ତାକୁ ନେଇ ଆସିଲି। ତାପରେ ଡାଲମା ପାଇଁ ଡାଲମା, ଭାତ, ଡାଲମା, ଭଜା ସବୁ କଲି। କିନ୍ତୁ ବାବା ଗୋଟେ ଅମୃତଭଣ୍ଡା ଆଣିଥିଲେ, ଯେଉଁଟାକି ମୁଁ ଡାଲମା ପାଇଁ କାଟିଲା ବେଳକୁ ପାଚି ଯାଇଛି। ତ ସେଥିପାଇଁ ମୁଁ ତାକୁ ଟିକେ ପାଣିରେ ପକାଇ ଦେଇଛି। ତାର ଆଉ ଟିକେ ଭଲସେ ମାନେ ପଛପଟୁ ଏମିତି କାଟିଦେବି, ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ଆଉ ତାକୁ ସ୍ୱସ୍ତିକୁ ଦେବି, ସେଥିପାଇଁ ତା ପାଇଁ ପକାଇଛି, କାହିଁକିନା ସେ ଏମିତିକା ଭଣ୍ଡା ଖାଏ। ତ ଦେଖିବା ଆଜି ଖାଉଛି କି ନାହିଁ। ତ ସେଥିପାଇଁ ତାକୁ ଟିକେ ପାଣିରେ ପକାଇ ଛାଣିକି ରଖିଦେଉଛି। ତ ଏଇଠି ଦେଖନ୍ତୁ ତା ପାପା ଶୋଇପଡ଼ିଛନ୍ତି। ଆକ୍ଚୁଆଲି ସେ ଘୁଙ୍ଗୁଡ଼ି ମାରୁଥିଲେ, ସାଉଣ୍ଡ କରୁଥିଲେ, ସେଥିପାଇଁ ମୁଁ ଭିଡ଼ିଓଟା କରିଥିଲି। ଆଉ କିନ୍ତୁ ତା'ର ଭଏସ୍ ମୁଁ ଦେଇନି। ତାପରେ ଆମେ 4ଟା ବେଳେ ଚାଲିଲୁ ବାହାରକୁ। ସ୍ୱସ୍ତିକକୁ ମାନେ ସ୍କୁଟି, ବାଇକ୍ ଏସବୁରେ ତାକୁ ବହୁତ ମଜା ଲାଗେ ବସିବା ପାଇଁ। କିନ୍ତୁ ଆମେ ତାକୁ ନେଉନା ବେଶୀ ସ୍କୁଟି ବାଇକ୍ରେ, ସେ ପ୍ରାୟ ଟାଇମ୍ କାର୍ରେ ହିଁ ଯାଏ। କିନ୍ତୁ ତାକୁ ବହୁତ ଇଚ୍ଛା କି ସେ ସ୍କୁଟି ବାଇକ୍ରେ ଯିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ମନ୍ଦିର, ଦେଖିଥିବେ ଆପଣ। ଏଇଠି ସ୍ୱସ୍ତିକର ସାଙ୍ଗ ଦେଖାହେଲା, ଇଏ ହେଉଛି ତାର ଶ୍ରୀନିକା। ସ୍ୱସ୍ତିକର ଦାନ୍ତ ଭାଙ୍ଗି ଯାଇଛି, ସେ ଭାବୁଛି ମୁଁ ତାର ଫଟୋ ଉଠାଉଛି ବୋଲି।
କିନ୍ତୁ ମୁଁ ତାର ଭିଡ଼ିଓ କରୁଛି। ଦୁଇ ଜଣ କେମିତି ହେଉଛନ୍ତି। ଏଲକେଜିରୁ ମାନେ ଶ୍ରୀନିକା ତା ବେଷ୍ଟ ଫ୍ରେଣ୍ଡ ଥିଲା, କିନ୍ତୁ ଏବେ ସେକ୍ସନ୍ ଚେଞ୍ଜ ହେଇଯାଇଛି। ତ ତାପରେ ତା ବାପା ଆସିଲେ, ଆମେ ଚାଲିଲୁ ଏବେ। ଆଉ ସ୍ୱସ୍ତିକର ତ ବାହାରକୁ ଆସିଲା ମାନେ ଗୋଟେ କାମ, ସେଟା ହେଉଛି ମାନେ ମୋତେ କିଣିକି ଦିଅ ପେନ୍, ପେନସିଲ୍, ବାସ୍ ଏଇ ଜିନିଷ। ତ ସେଥିପାଇଁ ମୁଁ ତ ବାପାଙ୍କୁ କହୁଛି କି ମୋତେ ଗୋଟେ ସେ ଯେଉଁ ମ୍ୟାଜିକ୍ ପେନସିଲ୍ ଦିଅ, ପେନ୍, କାହିଁକିନା ସେ ପେନ୍ଟା କ'ଣ ଲେଖିଦେଇକିରି ମାନେ ଟର୍ଚ୍ଚ ଲଗେଇଲେ ସେ ଦେଖାଯିବ, ସେମିତିକା ଅଛି ତା'ର ଗୋଟେ। ହେଲେ ବି ସେ ଆଉ ଗୋଟେ ପାଇଁ କହୁଛି, ମୋ ପାଇଁ ଗୋଟେ ଗ୍ରୀନ୍ କଲର୍ ବି ଆଉ ଗୋଟେ ନିଅ। କିନ୍ତୁ ମୁଁ କହିଲି ନାଇଁ, ବିଲକୁଲ ନାହିଁ। ତ ସେଥିପାଇଁ ତା ବାପାଙ୍କ ଉପରେ ରାଗୁଛି। ସେ ମୋ ଉପରେ ତ ରାଗିପାରିବନି, ତେଣୁ ରାଗ ତାକ ତା ବାପାଙ୍କ ଉପରେ ସୁଝେଇବ। ତେଣୁ କହୁଛି ଗାଡ଼ି ଭଲସେ ରଖ ଏଇଠି। ବାପା କହିଲେ ଏଇଟା ତ ସ୍କୁଲ, ଏଇଠି ହଷ୍ଟେଲରେ ଛାଡ଼ିଦେବୁ। କାହିଁକିନା ମୁଁ କହିଛି ଆପଣଙ୍କୁ, ଯେତେବେଳେ ଆମେ ଯୁଆଡ଼େ ଯାଉ, ବୁଲିକି ଆସିଲା ବେଳକୁ ଆମେ DAV ଦେଇକି ହିଁ ଆସିବୁ। ତ ଏଇଠି ସମସ୍ତେ ଠିଆ ହେଇଛନ୍ତି, ବାପା ତ ସେଥିପାଇଁ କହୁଛନ୍ତି ଦେଖ ସବୁ ହଷ୍ଟେଲ ପିଲା, ତେଣୁ ଏଇଠି ତ ଛାଡ଼ି ଦେଇକି ଆମେ ଯିବୁ। ତ ଏବେ ଆମେ ଯାଉଛୁ ଘରକୁ। ଘରକୁ ଗଲା ପରେ ସ୍ୱସ୍ତିକୁ ଭୋକ ହେଲାଣି, ଆଉ ସେ ତ ବାହାରେ କିଛି ଖାଇବନି। ତ ଗଲେ ତା ପାଇଁ ଟିକେ ଇପି କରିବି। ଆଉ ତା ବାପା ବି ମାନେ ତା'ର ଗୋଟେ ଦିନ ତା ବାପାଙ୍କର ତାର ଟିକେ ସାଙ୍ଗ ହେଇ ଖାଇ ଦେଇଥିଲେ, ତ ସେଥିପାଇଁ କି ସେ ମାନେ ଆଜି ବି କହୁଛି ମୋତେ ଆଉ ବାପାଙ୍କୁ ସାଙ୍ଗ ହେଇକି ଦେବ ଖାଇବା ପାଇଁ, ଆଉ ଆମେ ହେଲା କମ୍ପିଟିସନ୍ ଲଗେଇବୁ। ସବୁ ୟୁଟ୍ୟୁବରେ ଦେଖିଦେଉଛି, ସମସ୍ତେ ଫୁଡ଼୍ ଚ୍ୟାଲେଞ୍ଜ ଲଗାଉଛନ୍ତି, ସେଥିପାଇଁ ତା ବାପାଙ୍କ ସହିତ କମ୍ପିଟିସନ୍ ଲଗେଇବ। ତ ସେଥିପାଇଁ କହୁଛି ତୁମେ କରିକି ଦେବ, ବାପାଙ୍କର ମୋର ଫୁଡ଼୍ ଚ୍ୟାଲେଞ୍ଜ କରିବୁ। ତ ଆସିଲି, ଆସିକି ଆଗ ତାଙ୍କ ପାଇଁ ଇପି କରିଦେଲି। ତାପରେ ମୋତେ ରୁଟି ଫୁଟି ସବୁ କରିବାର ଅଛି। ତାକୁ କରିକି ତାଙ୍କୁ ଦେଇଦେଲା ପରେ ଯାହା କରିବା କଥା କରିବି। ଆଉ ସେମିତିରେ ବି ସତରେ ବହୁତ ଟାୟାର୍ଡ଼ ଲାଗିଲାଣି। ବାହାରକୁ ଟିକେ ଯାଇକି ଆସିଲା ମାନେ ତୁମେ ନିହାତି ଭାବେ ଟାୟାର୍ଡ଼ ହେଇଯିବ। ମାନେ ମୁଁ ତ ହେଇଯାଏ, କାହିଁକିନା ମୋତେ ଯେହେତୁ ବୁଲିବା ପସନ୍ଦ ନୁହେଁ। ତ ସେଥିପାଇଁ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ରଖୁଛି। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାସ୍ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ମଙ୍ଗଳା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ସୁସ୍ଥ ଆଉ ନିରୋଗ ରୁହନ୍ତୁ। ରହୁଛି, ଧନ୍ୟବାଦ, tata, bye bye, love you all.